ଫଟୋ ଉଠେଇକି ସମସ୍ତେ ରଖିଥାନ୍ତୁ। ଯଦି ମୋର କମ୍ପ୍ୟୁଟର, ଯଦି ମୋର ସେଠି ଲକ୍ଷାଧିକ ସାମାନ ଅଛି, କୌଣସି କାରଣବଶତଃ ଚୋରି ହୁଏ, he is responsible for that. ଏ ମଣିଷକୁ ଚିହ୍ନିକି ରଖ। ମୁଁ ଜଣେ ହାଇକୋର୍ଟ ଆଡଭୋକେଟ୍। ଗୋଟେ ହିନ୍ଦୁ ସଂଗଠନକୁ ଜବରଦସ୍ତି ସେଇଟା ଆଜ୍ଞା, ଯଦି କିଛି ଖରାପ ବ୍ୟବହାର ହେଉଥାନ୍ତା।
ଆଲର୍ଟ ହେଇଥିଲା?
ଆଲର୍ଟ ନାଇଁ, ଆମେ ଆପ୍ଲାଏ କରିଥିଲୁ।
ଆପ୍ଲାଏ କରିଥିଲେ, ଆଲର୍ଟ ହେଇନି କେମିତି ରହିଲେ?
ନାଇଁ, ଆମେ ଆପ୍ଲାଏ କରି ରହିଲୁ।
ଆଲର୍ଟ ହେଇନି କେମିତି
ଆପଣ ଜବରଦସ୍ତି ତାଲା ପକେଇଲେ କାହିଁକି?
ଆଲର୍ଟ ହେଇନି।
ଆଲର୍ଟ ନ ହେଇପାରେ, ସମସ୍ତଙ୍କୁ ଆଲର୍ଟ ହେଇନି।
ଆପଣ illegality ମାନୁଛନ୍ତି?
ନାଇଁ, ଆଲର୍ଟ ସମସ୍ତଙ୍କୁ କାହିଁକି ଇଲିଗାଲ?
ମାନୁଛନ୍ତି?
ଆମେ ଲିଗାଲ ଆପ୍ଲାଏ କରୁଛୁ 8 ମାସ ହେଲା।
କୋଉ ହିସାବରେ?
8 ମାସ ହେଲା ଆପ୍ଲାଏ କରୁଛୁ।
ଯେହେତୁ ଅର୍ଡର ବାହାରିନି, ଆପଣଙ୍କ କ୍ୱାର୍ଟର ଅର୍ଡର ହେଇନି।
ହଁ, ସେମିତି ଅର୍ଡର ନ ମିଳୁ, ତାହେଲେ ଅର୍ଡର ନ ମିଳିଲେ ଆପଣଙ୍କର ଅଧିକାର ଅଛି ଜବରଦସ୍ତି ତାଲା ପକେଇବା? ଆପଣଙ୍କର ଅଧିକାର ଅଛି କି? ଆପଣଙ୍କର ଅଧିକାର ଅଛି କି?
ଆମର ଅଛି।
ଆପଣଙ୍କର ଅଧିକାର ନାହିଁ, ତାଲା ପକେଇ ପାରିବେନି। ଯଦି କିଛି ଇଲିଗାଲ ଜିନିଷ ଆପଣଙ୍କୁ କୌଣସି ଜିନିଷ
ସେଥିପାଇଁ କିଛି ଯଦି ଅର୍ଡର ହେଇଥାନ୍ତା, କ୍ୱାର୍ଟର ଅର୍ଡର।
କୌଣସି ସରକାରୀ ଅନୁଷ୍ଠାନରେ, ବୁଝିପାରିଲେ, ଆପ୍ଲାଏ କରିବା ଆପ୍ଲାଏ କଲୁ।
ଅନୁଷ୍ଠାନ କରୁଛନ୍ତି, ଆପଣ ଆପ୍ଲାଏ କଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଛି କି ଆପଣଙ୍କୁ?
ହଁ, ଆପ୍ଲାଏ କଲୁ। ଗଭର୍ଣ୍ଣମେଣ୍ଟ କଣ ଦିଅନ୍ତା କି? ଗଭର୍ଣ୍ଣମେଣ୍ଟ ଦିଅନ୍ତା? ଏଇଟା କଣ ଆମେ ନିଜ ଅଫିସ କରିନୁ?
ଆଗୁଆ କହିଛନ୍ତି, ତାମାନେ ଆପଣ ଇଲିଗାଲ।
ହିନ୍ଦୁ ସଂଗଠନ ହିନ୍ଦୁ ଇଲିଗାଲ ନୁହଁ, ଆପଣ ଇଲିଗାଲି ଲକ୍ କରିଛନ୍ତି ତାକୁ।
ଇଲିଗାଲି ଆମର order
ଇଲିଗାଲି ଆପଣ କିଏ ସିଲ୍ କରିବେ? ଅର୍ଡର ଆଣ, ଅର୍ଡର ଆଣନ୍ତୁ, ଅର୍ଡର ଦେଖାନ୍ତୁ।
ଆମେ କାଲି
ଆପଣ ଇଲିଗାଲି ଲକ୍ କଲେ କାହିଁକି? ଆପଣ ଇଲିଗାଲି ଲକ୍ କଲେ କାହିଁକି?
ଇଲିଗାଲି କିଛି କରିନୁ।
ଆପଣ ଚାହୁଁଛନ୍ତି ଗୋଟେ ସଂଗଠନ ଚାଲିଛି, ସେଇଠି ସବୁ ସାମାନ ଅଛି, ଆପଣ ଚୋରି କେସରେ ଆପଣ ଚୋରି କରିଛନ୍ତି, ଆପଣ କମ୍ପ୍ୟୁଟର ଚୋରି କରିଛନ୍ତି। ଆପଣ ମାନେ ଯାବତୀୟ ଆମର ସାମାନ ଅଛି। ଗୋଟେ ହିନ୍ଦୁ ସଂଗଠନ ରାମ ଫଟୋକୁ ଚିରିଛନ୍ତି, ରାମ ଫଟୋକୁ ଏ ଦରିନ୍ଦା, ଏମାନେ ଦରିନ୍ଦା, ରାମ ଫଟୋକୁ ଚିରିଛନ୍ତି, ଭଗବାନ ରାମଙ୍କ ଫଟୋକୁ ଚିରିଛନ୍ତି, ରାମଙ୍କ ଫଟୋକୁ ଚିରିଛନ୍ତି ଏମାନେ। ଏମାନେ ଦେଶଦ୍ରୋହୀ, ଏମାନେ ହେଲେ ଦେଶଦ୍ରୋହୀ, ଏମାନେ ହଉଛନ୍ତି ଦେଶଦ୍ରୋହୀ। ଭଗବାନ ରାମଙ୍କ ଫଟୋ ଚିରିବ? ଆମେ ଯଦି ଖରାପ ୟୁଜ କରୁଛନ୍ତି, ରାମଙ୍କ ଫଟୋକୁ ଚିରିଲ, ଭଗବାନ ରାମଙ୍କ ଫଟୋକୁ ଚିରିଲ, ତମେ ଦେଶଦ୍ରୋହୀ, ଦେଶଦ୍ରୋହୀ, ତମେ ହେଲ ଦେଶଦ୍ରୋହୀ। ଭଗବାନ ଆମ ରାମକୁ ଚିରିଦେଲ ତମେ, କେହି କ୍ଷମା କରିବେ?
ଯାହା ଆପଣ ଶୁଣୁଥିଲେ ଯେ କୌଣସି ଆଲର୍ଟ
ଆପ୍ଲାଏ କରିଥିଲୁ ଅଲରେଡି ହିନ୍ଦୁ ସଂଗଠନ ପାଇଁ। ସେକ୍ରେଟାରୀ ଡାଇରେକ୍ଟର ପରମିଶନ ଦେଇଥିଲେ ଆପଣ ରହିପାରନ୍ତି। ଆମେ ଆଲର୍ଟ କରିବାକୁ ଟାଇମ୍ ଲାଗିବ, ତାର ଅର୍ଥ କଣ ରାତାରାତି ଏଇ ତାଲା ପକେଇଦବ?
ତମେ ଆଗରୁ
ନା, ଇନଫର୍ମେସନ ବିଲକୁଲ ଜଣେଇ ନାହିଁ।
ନମ୍ବର ଲେଖା ହେଇଛି, ମାନେ କଲ୍ କରିପାରିଥାନ୍ତେ।
ଗାଡ଼ିରୁ ପାଣି ଦିଆହେଲା।
ସାର୍, ନମ୍ବର ସାର୍, ଏଇଟା ସାର୍
ଏଇଟା ଆମେ 8 ମାସ ତଳେ ଯିଏ ଡିପାର୍ଟମେଣ୍ଟ ସେକ୍ରେଟାରୀ ଡାଇରେକ୍ଟରଙ୍କୁ ଆପ୍ଲାଏ କଲୁ ହିନ୍ଦୁ ସଂଗଠନ ଗୋଟେ କରିବା ପାଇଁ, ଆଉ ସେମାନେ କହିଲେ ଆପଣ ହିନ୍ଦୁ ସଂଗଠନ, ଆପଣ ନିଜର ସଂଗଠନ ନୁହଁ ତ? ନା, ହିନ୍ଦୁ ସଂଗଠନ ଚଳୁଛନ୍ତି ଚଲା।